ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ପ୍ରପର୍ଟି ବାଲାକୁ ସ୍ୱାଗତ ଜଣାଉଛି। ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆମର ବହୁତ ଭିଉଅର୍ସ ଯେଉଁମାନେ କି ଆମକୁ କହିଥିଲେ କି ଏ ଗୋହୁରିଆ ଛକରେ, ମାନେ କି ଇନଫୋସିସ୍ ପାଖରେ, ଇନଫୋସିସ୍ 2 ପାଖରେ ଆଣ୍ଡ ସିଭି ରମଣ କଲେଜ ପାଖାପାଖି କିଛି ଛୋଟ ଲ୍ୟାଣ୍ଡ, ଘରବାରି ଲ୍ୟାଣ୍ଡ ୟେଲୋ ଜୋନ୍ରେ ଥିବା ବାଲା ନେଇକି ଆସନ୍ତୁ। ତ ସେମାନଙ୍କ ରିକ୍ୱାରମେଣ୍ଟକୁ ଦେଖି ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଆଣ୍ଡ NH ପାଖରେ ଘରବାରି ଲ୍ୟାଣ୍ଡ ନେଇ ଆସିଛି, ଯାହାକି ସିଙ୍ଗିଲ୍ ଓନରଙ୍କର land, resale property and both side road ବି ରହିବ। 30 foot 30 foot both side road ରହିବ, ସେ ବି 30 foot 30 foot road ରହିବ ଆଣ୍ଡ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ବି ରହିବ। ତ ବହୁତ ହି ବଢ଼ିଆ ପ୍ଲଟ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ତ ଚାଲନ୍ତୁ ଜାଣିବା ଏ ପ୍ଲଟ୍ଟି କେଉଁ ଜାଗାରେ ଅଛି। ଦେଖନ୍ତୁ ଆଜ୍ଞା, କେକେ ପେଟ୍ରୋଲ ପମ୍ପରୁ ଟିକେ ଆପଣ 50 ମିଟର ଆଗକୁ ଆସିଲା ପରେ ଲେଫ୍ଟ ଟର୍ନ କରିବେ। ଏନ୍ଏଚ୍ରୁ ଜଷ୍ଟ ଲେଫ୍ଟ ଟର୍ନ କଲା ପରେ ଏଠୁ ପ୍ରପର୍ଟିର ଡିଷ୍ଟାନ୍ସ ଯାହା ଅଛି, ଏଠୁ ଟୋଟାଲ୍ ପ୍ରପର୍ଟିର ଡିଷ୍ଟାନ୍ସ ହେଉଛି 150 ମିଟର୍ସ, ଯେଉଁଟାକି ମୁଁ ଫିଜିକାଲି ମାପିଛି। ଆଣ୍ଡ ଯଦି ଆପଣ ଜିପିଏସ୍ରେ ବି ଦେଖିବେ, ସେଇ 150 ମିଟର୍ସ ଆପ୍ରୋକ୍ସ ହେବ। ତ ଦେଖନ୍ତୁ, 30 ଫୁଟ୍ର ରୋଡ଼ ରହୁଛି ଏଇଟା ଆଣ୍ଡ ଏଇଟା ରେଭିନ୍ୟୁ ରୋଡ଼ ରହୁଛି। ତ ଜିପିଏସ୍ ଲୋକେସନ୍ ଅନୁସାରେ ଆମେ ଦେଖିବା। ତ ଦେଖନ୍ତୁ, ଜିପିଏସ୍ ଲୋକେସନ୍ ଅନୁସାରେ ତ ଏଇ ଜାଗାରେ ଯେଉଁଠି ମୁଁ ପଏଣ୍ଟ ଆଉଟ୍ କରିଛି, ସେଇଠି ହେଉଛି ଏଇ ପ୍ଲଟ୍ଟି। ଆଣ୍ଡ ସେଠୁ ଯଦି ଆପଣ ଏନ୍ଏଚ୍ର ଡିଷ୍ଟାନ୍ସ ଦେଖିବେ, ମାନେ କି ନ୍ୟାସନାଲ୍ ହାଇୱେର ଡିଷ୍ଟାନ୍ସ ଦେଖିବେ, ତ ଦେଖନ୍ତୁ, ମୁଁ ଏବେ ଆଜ୍ ପର୍ ଜିପିଏସ୍ ଆପଣଙ୍କୁ ଡିଷ୍ଟାନ୍ସଟା ଦେଖାଉଛି। ତ ଡିଷ୍ଟାନ୍ସଟା ଆଜ୍ ପର୍ ଜିପିଏସ୍ ଆପଣଙ୍କର ଆସୁଛି ପାଖାପାଖି 200 ମିଟର ଡିଷ୍ଟାନ୍ସ ଦେଖାଉଛି ଆଜ୍ ପର୍ ଜିପିଏସ୍। କିନ୍ତୁ ରିଏଲି ଯଦି ମୁଁ କହିବି, ଜିପିଏସ୍ ତ ପୁରା ପରଫେକ୍ଟ ନଥାଏ। ରିଏଲି ଯଦି କହିବି, ମୁଁ ଫିଜିକାଲି ମାପିଛି, ଯାହାକି 170 ମିଟର ରିଏଲି ଅଛି, ଯେଉଁଟାକି ଫିଜିକାଲି ମାପିବା ଦ୍ୱାରା। ଆଣ୍ଡ ଏଇ ପାଖାପାଖି ଯଦି ଦେଖିବେ, କ'ଣ କ'ଣ ଆପଣଙ୍କୁ ମିଳିବ ଏଇ ପାଖାପାଖି? ପ୍ରଥମେ ତ କେକେ ପେଟ୍ରୋଲ ପମ୍ପରୁ ଏଇଟାର ଡିଷ୍ଟାନ୍ସ ହେଉଛି ମାତ୍ର 200 250 ମିଟର ଡିଷ୍ଟାନ୍ସ। ଆଣ୍ଡ ପାଖରେ ଦେଖିବେ ଆପଣଙ୍କର ସିଭି ରମଣ କଲେଜ ରହିଲା, ସିଭି ରମଣ ପଲିଟେକ୍ନିକ୍, ତାପରେ ଆପଣଙ୍କର ଗୀତା କଲେଜ ରହିଲା। ପାଖରେ ଦେଖିବେ ଇନଫୋସିସ୍ 2 ଅଛି। ମାନେ କି ପାଖାପାଖି ଆପଣଙ୍କର 2ରୁ 2.5 କିଲୋମିଟର ଡିଷ୍ଟାନ୍ସରେ ସବୁକିଛି କଲେଜ ଫଲେଜ ଆଭେଲେବୁଲ୍ ରହିଯାଉଛି। ଆଣ୍ଡ ଯଦି ଏଠୁ ଦେଖିବେ ଭୁବନେଶ୍ୱର ଡିଷ୍ଟାନ୍ସ କେତେ ହେବ, ତ ବେସିକାଲି ଭୁବନେଶ୍ୱର ଯଦି ଆମେ ଖଣ୍ଡଗିରି ଧରିବା, ଖଣ୍ଡଗିରିରୁ ଏହାର ଡିଷ୍ଟାନ୍ସ ଆପଣଙ୍କୁ ଆପ୍ରୋକ୍ସ 9ରୁ 10 କିଲୋମିଟର ପାଖାପାଖି ହେଇଯିବ। ଭୁବନେଶ୍ୱରରୁ ଖଣ୍ଡଗିରିରୁ ଡିଷ୍ଟାନ୍ସ ଏଇଟା ପାଖାପାଖି 9ରୁ 10 କିଲୋମିଟର ହେଇଯିବ। ଯେଉଁ ବି ଡିଷ୍ଟାନ୍ସ ଆମେ କହୁଛୁ, ଏଇଟା ଆପ୍ରୋକ୍ସ, ହୁଏତ 500 ମିଟର 1 କିଲୋମିଟର ଏପଟ ସେପଟ ହେଇପାରେ, ବଟ୍ ଏଇଟା ଆପ୍ରୋକ୍ସ। ଆଣ୍ଡ ଏଠୁ ଯଦି ଆପଣ ରେଲୱେ ଷ୍ଟେସନ୍ ଦେଖିବେ, ରେତଙ୍ଗ ରେଲୱେ ଷ୍ଟେସନ୍, ରେତଙ୍ଗ ରେଲୱେ ଷ୍ଟେସନ୍ ଏଇଠୁ ଆପଣଙ୍କର ହେଇଯାଉଛି 3 କିଲୋମିଟର, ସରି, ରେତଙ୍ଗ ରେଲୱେ ଷ୍ଟେସନ୍ ହେଇଯାଉଛି ଆପଣଙ୍କୁ 5 କିଲୋମିଟର ପାଖାପାଖି ହେଇଯାଉଛି ରେତଙ୍ଗ ରେଲୱେ ଷ୍ଟେସନ୍। ଆଣ୍ଡ ଏଠୁ ଯଦି ଆପଣ ଦେଖିବେ ଖୋର୍ଦ୍ଧା ସିଟି କେତେ ଡିଷ୍ଟାନ୍ସ ହେବ, ଖୋର୍ଦ୍ଧା ସିଟି ଏଠୁ ଆପଣଙ୍କର ପାଖାପାଖି ହେଇଯିବ 15 କିଲୋମିଟର, 13ରୁ 15 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ଆଣ୍ଡ ଜାଗା ଦେଖିବେ, ବହୁତ ବଢ଼ିଆ ଜାଗାରେ ଅଛି, ଇମିଡ଼ିଏଟଲି କନଷ୍ଟ୍ରକ୍ସନ୍ କରିପାରିବେ। Both side 30 foot 30 foot road ପାଇବେ। ଆଣ୍ଡ ଆର ଯେଉଁ ସାଇଜ୍ ଅଛି, ସାଇଜ୍ ଅଛି ଆପଣଙ୍କର 60ରେ 50, ମାନେ କି ଲେନ୍ଥ ରହିବ 60, ଫ୍ରଣ୍ଟେଜ୍ ରହିବ 50। ଏବେ ଆସିବା ଆର ପ୍ରାଇସ୍ କ'ଣ ଅଛି। ଆର ପ୍ରାଇସ୍ ଯାହା ଓନର୍ ରଖିଛନ୍ତି, ଆର ପ୍ରାଇସ୍ 1850 ଆସ୍କିଂ ରଖିଛନ୍ତି। ମାନେ କି ଧରନ୍ତୁ 1850 ଆସ୍କିଂ ଅଛି, ସେଇଥିରେ ନେଗୋସିଏସନ୍ ରହିବ। ନେଗୋସିଏସନ୍ କେତେ ହେଇପାରିବ? ଦେଖନ୍ତୁ, ରିସେଲ୍ ପ୍ଲଟ୍ରେ ନେଗୋସିଏସନ୍ ବେସିକାଲି ବହୁତ କମ୍ ହୁଏ। 50, 100, 200 ଏଇ ଭିତରେ ହିଁ ନେଗୋସିଏସନ୍ ହୁଏ। ତ ଦେଖନ୍ତୁ ଜାଗା ଯଦି ଆପଣଙ୍କୁ ଫିଜିକାଲି ବି ପସନ୍ଦ ଲାଗୁଛି, ଜାଗା ଦେଖିଲା ପରେ ଆପଣ ଡାଇରେକ୍ଟ ଚାଲନ୍ତୁ, ମାଲିକ ସହିତ ବସିବେ, ଯାହା ବି ନେଗୋସିଏସନ୍ କରିବେ, ଦେନ୍ ପେପର୍ ତାଙ୍କଠୁ ନେଇକି ଆପଣ ଭେରିଫିକେସନ୍ କରିକି ଆଗକୁ ପ୍ରୋସେସ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଏଇ ଜାଗାଟି, ଯେଉଁଟାକି ବାଉଣ୍ଡ୍ରି ୱାଲ୍ ଅଲରେଡ଼ି ବୁଲା ହେଇଛି। ଫ୍ରଣ୍ଟେଜ୍ ରହିବ 50 ଆଣ୍ଡ ଲେନ୍ଥ ରହିବ 60। ବୋଥ୍ ସାଇଡ଼୍ ଆପଣ ରୋଡ଼ ପାଇବେ। ଏଇଟା ହେଉଛି ପ୍ଲଟ୍ର ବହୁତ ଖାସିୟତ, ଭଲ ପଏଣ୍ଟ କି ବୋଥ୍ ସାଇଡ଼୍ ରୋଡ଼ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।